ଏଇ କୁକୁର ଛୁଆଟା ଦେଖନ୍ତୁ, ରାସ୍ତା କଡ଼ରୁ ମୁଁ ତାକୁ ଉଠେଇକି ଆଣିଛି। ସବୁ ଛୁଆ ନ ଖାଇ ନ ଖାଇ ମରିଗଲେଣି, ଠିକ୍ ସେ ଛିଡ଼ା ହେଇପାରୁନି। ମୁଁ ତାକୁ ରୁଟି ନେଇକି ଯାଇଥିଲି ଦେବା ପାଇଁ, ରୁଟି ଖାଇପାରିଲାନି ସେ। ମୁଁ ତାକୁ ଏଇଠି କ୍ଷୀର ଟିକେ ଦେଇଛି, କ୍ଷୀର ବି ପିଇ ପାରୁନି। ତା ଅବସ୍ଥା, ମୁଁ ଘରକୁ ନେଇ ଆସିଲି ତାକୁ ଉଠେଇକି। ତା ମା ତା ପାଖରେ ବି ନାହିଁ। ଏଇଠି ମୁଁ କ୍ଷୀର ରଖିଛି। ସେ ଚାଲିବା ଅବସ୍ଥା ତାର ନାହିଁ କି ଖାଇବା ନ ପାଇକିରି ଏ ଛୁଆଟି ବିକଳାଙ୍ଗ ହେଇଯାଇଛି, ଛିଡ଼ା ହେଇପାରୁନି। ଦେଖନ୍ତୁ, ସେ ଖାଇ ବି ପାରୁନି। ଛିଡ଼ା ହେଇପାରୁନି ସେ। ଖା। 5 ଜଣ 6 ଜଣ ଭାଇ ଭଉଣୀ ଥିଲେ, ସମସ୍ତଙ୍କୁ ଗାଡ଼ି ମାରି ସାରିଲାଣି। ଗୋଟିଏ ଛୁଆ ଯେହେତୁ ନ ଖାଇ ନ ଖାଇ ତା'ର ପେଟ ସମ୍ପୂର୍ଣ୍ଣ ଶୁଖି ସାରିଲାଣି, ଖାଦ୍ୟ ଖାଇପାରୁନି, ତେଣୁ ଇଏ ବଞ୍ଚିବା ଆଶା ବହୁତ କମ୍। ମୁଁ ତାକୁ ରାସ୍ତାରୁ ସେଠୁ ଯାଇକି ଉଠେଇକି ନେଇ ଆସିଛି, କିନ୍ତୁ ସେ କ୍ଷୀର ଖାଉନି। ଖା। ଖା। ଆ ଆ ଆ ଆ, ଏଇଠି ପଳେଇ ଆସିଛି, ଲୁଚିଛି ଏଇଠି। ଆ, ଚାଲ ଖାଇବୁ, ଚାଲ ଚାଲ। ଆ ଆ ଆ ଆ ଆ ଆ, ଏ ଆଜି ଏଇଠି ଥାଉ। ଆ ଆ ଆ ଆ ଆ ଆ ଆ, ଏଇଠି ଏଠି ଲୁଚିକି ଶୋଇପଡ଼ିଲା, କାଳେ କିଏ ମାରିଦେବ ବୋଲି ଏଇଠି ଡରିକି ଶୋଇପଡ଼ିଛି। ମୁଁ ତାକୁ ଘର ଭିତରେ ରଖିଲି, ଆଜି ଇଏ ଡ୍ରଇଂ ରୁମ୍ରେ ରହିବ। ଯଦି ବଞ୍ଚିଯିବ ବହୁତ ଖୁସି ଲାଗିବ। ଦେଖନ୍ତୁ, ଆ ଆ ବାବା ଆ, ଏଇ ବିସ୍କୁଟ କିଏ ଖାଇବ? ଆଚ୍ଛା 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 ବାବା, ଆଚ୍ଛା ଆଚ୍ଛା। ବିସ୍କୁଟ କିଏ ଖାଇବ? ଆଚ୍ଛା ଆଚ୍ଛା, ହଁ ଆସିଲା ରେ ବାବା, ଆସିଲା। ଆ ଆ ଆସ। ଆ ଆ ଆଚ୍ଛା, ବିସ୍କୁଟ ନେ। ନେ ବାବା। ଆ, ନାଇଁ, ସେ ଖାଉନି, ବହୁତ ଅସହାୟ ଅବସ୍ଥାରେ ଅଛି। ତା ଦେହ ବହୁତ ଖରାପ, ନ ଖାଇ ନ ଖାଇ ଛୁଆ କୁକୁରଟି ରାସ୍ତା କଡ଼ରେ ବୁଲି ବୁଲି ସେ ଖାଇବାକୁ ନ ପାଇକି ତା ଅବସ୍ଥା ଏଇଆ। ସେଠି ଶୋଇପଡ଼ିଲା, ଟିକେ ଆରାମରେ ଏଇଠି ଶୋ। ତା ପାଇଁ ମୁଁ କ୍ଷୀର ରଖିଛି, ଯଦି ତାକୁ ଭୋକ ଲାଗିବ ସେ ରାତିରେ ଖାଇବ। ସରକାରଙ୍କ ତରଫରୁ ପଶୁମାନଙ୍କ ପାଇଁ ବହୁତ ଟଙ୍କା ଆସୁଛି, ଏମାନେ ଖାଇବାକୁ ପାଉନାହାନ୍ତି, ଏମାନଙ୍କ ଯତ୍ନ ନାହିଁ। ବହୁତ ବିକଳ ଲାଗୁଛି, ଦୁଃଖ ବି ଲାଗୁଛି ଏମାନଙ୍କ ପାଇଁ। ଏଇଠି ମୁଁ ଆହୁରି ବି କ୍ଷୀର ରଖିଛି, କିନ୍ତୁ ସେ ଖାଇଲାନି।